ବେଶ, ଏଇଟା ହେଉଛି ନୂଆ ରାଜାର ରାଜବାଟୀ, ସିଂହ ଦ୍ୱାର। ଏଇଠାରେ ବସି ସାପ ଖେଳ ଆରମ୍ଭ କରିବି। ମୁଁ ମାୟାଧର କୃଷ୍ଣ, ମୋର ମାୟା ବିସ୍ତାର କରି ଭୀମର ଗର୍ବ ଅଭିମାନ ଚୂର୍ଣ୍ଣ କରିବି। ହଁ ହଁ, ଚୂର୍ଣ୍ଣ କରିବି। ଗାଁ ଗାଁ ଦ୍ୱାରେ ଦ୍ୱାରେ ସାପ ଖେଳ କରି ଆହେ, ସାପ ଖେଳ କରି। ଭାତ ତିଅଣ ଚାଉଳ କରିବି ଗଣ୍ଠିଲି ଆହେ, କରିବି ଗଣ୍ଠିଲି। ଜାତି ମୋ ସାପୁଆ କେଳା ସାପ ଧରା ମୂର୍ତ୍ତି, ଆଠ ନାଗ ବାର ବୋଡ଼ା 16 ଜାତି ଚିତି। ଧାଇଁ ଆସ ବାବୁ ମାନେ, ଧାଇଁ ଆସ ପିଲେ, ବସି ଦେଖ ସାପ ଖେଳ ଆରମ୍ଭ ବିବାରେ। ମା ଭଉଣୀ ସକଳେ ବସି ଦେଖ ଖେଳ ଆଏ, ବସି ଦେଖ ଖେଳ। ଖେଳ ଶେଷେ ଦେବ କେଳାକୁ ପଇସା ଚାଉଳ ଆହେ, ପଇସା ଚାଉଳ। ଯେନ ଦେବ ଝିଅ ଜ୍ୱାଇଁ ରାଣ ସେ ଖାଇବ ଆହେ, ରାଣ ସେ ଖାଇବ। ନୂଆ କେଳା ମୁଁ ଆସିଛି, ଫେରାଇ ନ ଦେବ ଆହେ, ଫେରାଇ ନ ଦେବ। ଆସ ବାବୁମାନେ, ମା ଭଉଣୀମାନେ, କୁନି ପୁଅ ଝିଅମାନେ, ସାପ ଖେଳ ଆରମ୍ଭ କରୁଛି। ଦେଖ ଦେଖ ବାବୁମାନେ, ଏ ହେଉଛି ଅନନ୍ତ ନାଗ। ୟାକୁ ମୁଁ ମଣିଭଦ୍ରା ପର୍ବତରୁ ବହୁତ କଷ୍ଟରେ ଧରି କରି ଆଣିଛି। ଟିକିଏ ନାଗେଶ୍ୱରୀ ତାକୁ ବଜାଇ ଦେଲେ ସାପଟା ଚଞ୍ଚଳିଆ ହୋଇଯିବ। କଂସର କରଣୀ ପଦ୍ମାବତୀ ରାଣୀ କରନ୍ତି ସାୟରୀ ପୂଜା। ଲକ୍ଷେ ବାର ପଦ୍ମ ପାଇଁ ଅଛି ଦେଖ, ଦେବାକୁ ବରଜ ରାଜକି ଗୋବିନ୍ଦ ହରି। କାଳନ୍ଦୀ ହ୍ରଦକୁ ନେଇଲେ ମୋହନ ବାହାରିବ ନାଗ କୁଳ। ପଦ୍ମନାରେ ପିଟି ନନ୍ଦର ନନ୍ଦନ ଛଡ଼ାଇବେ ତାଙ୍କ ବିକଳକି ଗୋବିନ୍ଦ ହରି।
ଆନନ୍ଦରେ ପଦ୍ମ ତୋଳିଲେ ମୋହନ ବାର୍ତ୍ତା ପାଇ ନାଗ ପାଇଁ। ମହାକାଳୀ ଦର୍ପ ବାହାରି ଆସିବେ ଫଣାକୁ ବିସ୍ତାର କରିକି ଗୋବିନ୍ଦ